ଫ୍ରେଣ୍ଡ, ଆଜି ଆପଣମାନଙ୍କୁ ମୁଁ ଆଜିର ନୂଆ ଆପ୍ରେ ଏଡିଟିଂ କରିବା ଶିଖେଇବି। ବହୁତ ଲୋକ ଜାଣିଛନ୍ତି, ଯେଉଁମାନେ ନ ଜାଣିଛନ୍ତି ତାଙ୍କମାନଙ୍କ ପାଇଁ ଏ ଭିଡ଼ିଓଟି। ଏବେ କାଇନମାଷ୍ଟର ଛାଡ଼, ଏବେ ଇନସର୍ଟରେ ଭିଡ଼ିଓ ଏଡିଟିଂ କର। କାଇନମାଷ୍ଟର କ'ଣ ହେଉଛି ନା, ଲୋଗୋ ଆସୁଛି, ଲୋଗୋ ଆସିଲା ପରେ ଏଡିଟିଂ କରିବାକୁ ଭଲ ଲାଗୁନି। ଲୋକମାନେ ଦେଖୁଛନ୍ତି ଏ କାଇନମାଷ୍ଟର ଏଡିଟିଂ କରୁଛି, ତେଣୁକରି ବହୁତ ନିଜକୁ ଗୋଟେ ଖରାପ ଲାଗୁଛି, ଆଉ ଯେଉଁ ଦେଖିବା ଲୋକ ସେମାନଙ୍କୁ ବି ଖରାପ ଲାଗୁଛି। ତେଣୁ ଇନସର୍ଟରେ କ'ଣ ଆପଣ ବେଗର ୱାଟର ମାର୍କରେ ଆପଣ ଭିଡ଼ିଓ ଏଡିଟିଂ କରିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣିନିଅନ୍ତୁ। ଭାଇନା ଦେଇ ଆପଣ ଦେଖୁଛନ୍ତି ପରିବାର ଏଡିଟିଂ ଚ୍ୟାନେଲ୍। ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପୂର୍ବରୁ ଦେଖିବି, ଦେଖନ୍ତୁ ମୋବାଇଲ ସ୍କ୍ରିନ୍, ମୋର ମୋବାଇଲ ସ୍କ୍ରିନ୍ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିନି। ଆପଣ ଏଇଠି ଦେଖିବେ, ମୋବାଇଲ ସ୍କ୍ରିନ୍ ପଳେଇ ଆସିବି। ତାପରେ ଏଠି ଆପଣ କ'ଣ କରିବେ ନା, ଆମେ ପ୍ଲେ ଷ୍ଟୋରକୁ ଯିବା। ପ୍ଲେ ଷ୍ଟୋରକୁ ମୁଁ ଗଲି। ପ୍ଲେ ଷ୍ଟୋରକୁ ଗଲା ପରେ ଏଠି ଆମେ କ'ଣ ସର୍ଚ୍ଚ କରିବା ନା ଇନସର୍ଟ ସର୍ଚ୍ଚ କଲା ପରେ ଦେଖିପାରୁଥିବେ, 2 ନମ୍ବର ଅପସନ୍ରେ ଇନସର୍ଟ ଭିଡ଼ିଓ ଏଡ଼ିଟର ପଳେଇ ଆସିଲା। ଆପଣ ଏଠି ଓପନ୍ କରିଦେବେ। ମୋର ଅଲରେଡ଼ି ଡାଉନଲୋଡ଼ ଅଛି, ଏଠି ଓପନ୍ ଦେଖାଉଛି। ଆପଣ ଏଠି ଓପନ୍ କରିନେବେ। କରିନେଇ ସାରିଲା ପରେ ତାପରେ ଚାଲନ୍ତୁ ଇନସର୍ଟ ଆପ୍ ଅନ୍ କରିବା। ଇନସର୍ଟ ଆପ୍ ଅନ୍ କଲା ପରେ ଦେଖିପାରୁଥିବେ, ତିନିଟା ଅପସନ୍ ପଳେଇ ଆସିଲା, ଭିଡ଼ିଓ, ଫଟୋ ଆଉ କଲେଜ। ତାପରେ ଆମେ କ'ଣ ନା ଭିଡ଼ିଓ ଉପରେ ଟଚ୍ କରିବା। ଭିଡ଼ିଓ ଉପରେ ଟଚ୍ କରିବା ପରେ ତିନିଟା ଅପସନ୍ ପଳେଇ ଆସିବ। ତିନିଟା ପଳେଇ ଆସିଲା ପରେ ଆପଣ ଏଠି କ'ଣ କରିବେ ନା ନ୍ୟୁ ପ୍ରୋଜେକ୍ଟ ଉପରେ ଯିବେ। ନ୍ୟୁ ପ୍ରୋଜେକ୍ଟ ଉପରେ ଗଲା ପରେ ଏଇଠି ଯେକୌଣସି ଗୋଟେ ଭିଡ଼ିଓ ଆପଣ ନେଇଯିବେ। ଭିଡ଼ିଓ 1, 2, 3, 4 ଏଇଭଳିଆ କରି ଯେତେ ଭିଡ଼ିଓ ଆପଣ ନେଇପାରିବେ। କିନ୍ତୁ ବର୍ତ୍ତମାନ ଆପଣଙ୍କ ପାଖକୁ ଶିଖେଇବି, ତେଣୁକରି ଗୋଟେ ଭିଡ଼ିଓ ଆପଣଙ୍କୁ ନେବି, ସବୁ ଏଇସବୁ ଅଫ୍ କରିଦେବି। ଏ ଭିଡ଼ିଓଟା ନେଲି। ତଳେ ଦେଖ ଠିକ୍ ଚିହ୍ନ, ଠିକ୍ ଚିହ୍ନ ଉପରେ ଟିକ୍ କରିଦେବେ। ଠିକ୍ କରିଦେଇ ସାରିଲା ପରେ ତାପରେ ଏଠି କ'ଣ କରିବେ ନା କ୍ୟାନଭାସକୁ ଯିବେ। କ୍ୟାନଭାସକୁ ଯାଇକି ଆମେ କେଉଁଥିରେ କ'ଣ ପାଇଁ, କେଉଁଥିପାଇଁ ବନେଇବା, ଇନଷ୍ଟାଗ୍ରାମ ପାଇଁ ବନେଇବା କି ୟୁଟ୍ୟୁବ୍ ପାଇଁ ବନେଇବା କି ୟୁଟ୍ୟୁବ୍ ସର୍ଚ୍ଚ ପାଇଁ ବନେଇବା, ସେଇଟା ଆମେ ଦେଖିବା। ମୁଁ ବର୍ତ୍ତମାନ ୟୁଟ୍ୟୁବ୍ ପାଇଁ ବନାଉଛି, ତେଣୁକରି କ'ଣ କରିବି ନା 16.9କୁ ଚୁଜ୍ କରିନେବି। ଦେଖିପାରିବେ, 16.9 ଚୁଜ୍ କରିକି ଏଠି ମୁଁ ଟିକ୍ କରିଦେଲି। ଟିକ୍ କରିଦେଇ ସାରିଲା ପରେ ଗୋଟେ ଗୋଟେ କରି ସବୁ ଜାଗା ମୁଁ ଆପଣଙ୍କୁ ଏଠି ଶିଖେଇବି। ଫାଷ୍ଟ କ୍ୟାନଭାସ୍ ସରିଗଲା। ତାପରେ ଆମେ ଅଡ଼ିଓ ଉପରେ ଟଚ୍ କରିବେ। ଅଡ଼ିଓ ଉପରେ ଟଚ୍ କଲା ପରେ ଏଠି ଆପଣ କ'ଣ କରିବେ ନା ଅଡ଼ିଓ ଉପରେ ଆଉ ଟଚ୍ କରିବେ। ଟଚ୍ କଲା ପରେ ଆପଣ ମାଇ ମ୍ୟୁଜିକ୍ ପଳେଇଯିବେ। ମାଇ ମ୍ୟୁଜିକ୍ ପଳେଇ ସାରିଲା ପରେ ଏଠି କ'ଣ କରିବେ ନା ଆପଣ ମୋବାଇଲ ଗ୍ୟାଲେରୀରେ ଯେତିକି ଯାକ ସବୁ ମ୍ୟୁଜିକ୍ ଥିବ, ସବୁ ଯାକ ଶୋ କରିଯିବ। ଏଠି କ'ଣ କରିବେ ନା ଆପଣ ଯେମିତି ତାକୁ ଟଚ୍ କରିବେ, ଇଏ ଆପଣ ଅଲରେଡ଼ି ଏଡ଼୍ ହେଇଯିବ। ଠିକ୍ ଅଛି। ମୁଁ ବର୍ତ୍ତମାନ ଗୋଟେ ଆପଣଙ୍କୁ ଏଇଟା ଦେଖ, ଏ ୟୁଜ୍ ଲେଖା ହେଇଛି।
ଭିଡ଼ିଓ ବନେଇବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କରନ୍ତୁ, ମୁଁ
ୟୁଜ୍ ଲେଖା ହେଉଛି। ୟୁଜ୍ ଟଚ୍ କଲେ, ସରି, ୟୁଜ୍ ଟଚ୍ କଲେ ଆପଣ ଆମେ ଏଡ଼୍ ହେଇଯିବ। ଠିକ୍ ଅଛି। ଏଇଟା ଆମେ ଶୁଣିଲେ। ତାପରେ ଏଠି କ'ଣ ଅଛି ନା ଷ୍ଟିକର। ଷ୍ଟିକର ଉପରେ ଟଚ୍ କରିବେ। ଷ୍ଟିକର ଉପରେ ଯାଇ ଟଚ୍ କରିବେ। ଏଠି ଯେକୌଣସି ଷ୍ଟିକର ଆପଣ ଚାହିଁବେ, ସେୟାର ବାଲା ହଉ, ସବସ୍କ୍ରାଇବର ବାଲା ହଉ, ଲାଇକ୍ ବାଲା ହଉ, ଯାହା କିଛି ଆପଣ ଚାହିଁବେ। ଏ ଦେଖ, ମୁଁ ବର୍ତ୍ତମାନ ଷ୍ଟିକରଟା ଅନ୍ ମାନେ ଏଡ଼୍ କରିବି। ଦେଖିପାରୁଥିବେ, ସବସ୍କ୍ରାଇବ୍ ଷ୍ଟିକରଟେ ଦେଖିପାରୁଥିବେ, ଏଡ଼୍ କଲି। ଆକୁ ନେଇକି ମୁଁ ଏଇଠି କୋଣରେ ରଖିଦେଲି, ନହେଲେ ଏଇ ସାଇଡ଼୍ରେ ରଖିଦେଲି, ନହେଲେ ଏ ସାଇଡ଼୍ରେ ମୁଁ ରଖିଦେଲି। ରଖିଦେଇକି ଏଟାକୁ କ'ଣ କରିବି ନା ଦେଖିବେ ଟିକ୍ ଚିହ୍ନ, ଏଠି ଟିକ୍ ଚିହ୍ନ କରିଦେବି। ଠିକ୍ ଅଛି। ଏଠି କ'ଣ କଲା, ମୋ ସବସ୍କ୍ରାଇବ୍ ବଟନ୍ ଲାଗିଗଲା। ବର୍ତ୍ତମାନ ଭିଡ଼ିଓ ଚାଲୁ କରି ଆପଣଙ୍କୁ ଦେଖେଇବି। ଏଠି ସବସ୍କ୍ରାଇବ୍ ବଟନ୍ ଲାଗିଗଲା। ତାପରେ ଏଠି କ'ଣ କରିବେ ନା ଭିଡ଼ିଓ ଉପରେ ଟଚ୍ କରିବେ। ଆପଣ ନିଜ ଭିଡ଼ିଓ ଉପରେ ଟଚ୍ କରିବେ। ଟଚ୍ କରିକି ୟାର ଭଲ୍ୟୁମ୍ଟାକୁ ଏଟା ଟିକ୍ କରିଦେବେ। ଟିକ୍ କରି ଭିଡ଼ିଓ ଉପରେ ଟଚ୍ କରିବେ। ଭିଡ଼ିଓ ଟଚ୍ କରିକି ଆସିବେ, ୟାର ଭଲ୍ୟୁମ୍ଟା ଆପଣ ଚାହିଁବେ, ଯଦି ଚାହିଁବେ ମନେକର ଭଲ୍ୟୁମ୍ଟାକୁ ଅଫ୍ କରିବା ପାଇଁ, ଏମିତି ଏଟାକୁ କରିଦେଲେ ଏଟା ଅଫ୍ ହେଇଯିବ, ଏଟା କଲେ ଅନ୍ ହେବ। ଠିକ୍ ଅଛି। ତେଣୁକରି ଆମେ ଭିଡ଼ିଓ ଭଲ୍ୟୁମ୍ଟାକୁ ଅଫ୍ କରିଦେଇକି ଏଟାକୁ ଟିକ୍ କରିଦେବା। ମୁଁ ଅଫ୍ କଲିନି, ଅଳ୍ପ ଟିକେ ରଖିକି ଟିକ୍ କଲି। ଟିକ୍ କଲା ତାପରେ ଏଠି ଦେଖିପାରୁଥିବେ, ତାପରେ ଆମର ଏଠି ପଳେଇ ଆସିଲା କ'ଣ ନା ଆମେ ଅଲରେଡ଼ି ଷ୍ଟିକର ଜାଣିଲେ। ତାପରେ ଏଟା ଟେଗ୍ ଉପରେ ଟଚ୍ କଲେ ଆପଣ ଏଠି ଟେଗ୍ ପଳେଇ ଆସିବ। ଯେମିତି ପ୍ରକାର ଟେଗ୍ ଆପଣ ଚାହିଁବେ ଏଠି ଲେଖିପାରିବେ, କିନ୍ତୁ ମୁଁ ଲେଖିବିନି, ଆପଣଙ୍କୁ କହିବା ପାଇଁ ମୁଁ କହୁଛି। ଯଦି ମନେକର ଚାହିଁବେ, ମୁଁ ଏଠି ଲେଖିଦେଲି DP ଲେଖିଦେଲି। ଠିକ୍ ଅଛି, ଏ DP। ତାପରେ ଏଠି ଆପଣ କଲର୍ ଉପରେ ଟଚ୍ କରିବେ। ଏଠି ଯେକୌଣସି କଲର୍ ଉପରେ, ବ୍ଲୁ କଲର୍ ହେଉ କି ମୁଁ ବର୍ତ୍ତମାନ ବ୍ଲୁ କଲର୍ ରଖିବି କି ବ୍ଲୁ କଲର୍ ଉପରେ ଟଚ୍ କଲି, ଓକେ କରିଦେଲି। ଏଟା କଲା ଏଠି ବ୍ଲୁ କଲର୍ ହେଇଛି। ଯେଉଁ colour, white colour ହେଇଛି। ଯାହା ଚାହିଁବେ ଆପଣ ସେଇଆ ଇଏ କରିବେ। ଯଦି ନ ରଖିବା ପାଇଁ ଏଠି ଟିକ୍ ଚିହ୍ନ ଉପରେ ଟିକ୍ କରିଦେବେ, ଏଟା ଟିକ୍ ହେଇଯିବ। ଠିକ୍ ଅଛି। ତାପରେ ଏଠି କ'ଣ କଲା, ଟେଗ୍ ଚାଲିଗଲା ଫିଲ୍ଟର। ଫିଲ୍ଟର ପରେ ଯେକୌଣସି ଫିଲ୍ଟର ଆପଣ ଚାହିଁବେ ଏଠି ଲଗେଇ ପାରିବେ। ଦେଖିପାରୁଥିବେ, ମୋ ସ୍କ୍ରିନ୍ ଭିଡ଼ିଓ ଉପରେ ଦେଖୁପାରୁଥିବେ କେମିତି ଫିଲ୍ଟର ଯାକ ସବୁ ଚେଞ୍ଜ ହେଉଛି। ଠିକ୍ ଅଛି। ଏ ଦେଖ, ଅଲଗା ଅଲଗା କଲର୍ ଫିଲ୍ଟର ଚେଞ୍ଜ ହେଉଛି। ଠିକ୍ ଅଛି। ଆପଣ ଚାହିଁଲେ ଫିଲ୍ଟର ଲଗେଇ ପାରିବେ, ନହେଲେ ନ ଲଗେଇ ପାରିବ। ଠିକ୍ ଅଛି। ତାପରେ କ'ଣ କରିବେ ନା ଏଠି ଟିକ୍ କରିଦେବେ। ଟିକ୍ କରିଦେଇ ସାରିଲା, ଫିଲ୍ଟର ଦେଖିନେଲେ। ତାପରେ ଏଠି କ'ଣ ଆସିବେ ନା PIP। PIPଟା ହେଲା ମେନ୍।
ଏଥିରେ ହେଉଛି ପିଆଇପିଟା ମେନ୍। ମେନ୍ କ'ଣ ନା ପିଆଇପିରେ ଆପଣ ଟଚ୍ କରିବେ। ଯେମିତି ପିଆଇପିରେ ଟଚ୍ କରି ଆପଣ ସିଧା ଆପଣଙ୍କ ଗ୍ୟାଲେରୀ ପାଖକୁ ଆପଣଙ୍କୁ ନେଇଯିବ। ଏଠି କ'ଣ କରିବେ ନା ଗ୍ୟାଲେରୀର ଯେକୌଣସି ଭିଡ଼ିଓ ଆପଣ ଏଠି ଚାହିଁବେ ଏଠି ଲଗେଇ ପାରିବେ। ଦେଖିବା, ଆପଣ ଭିଡ଼ିଓ ଗୋଟେ ଲଗେଇ ପାରିବେ, ନହେଲେ ଯାହା କିଛି ଚାହିଁବେ ଏଠି ଲଗେଇ ପାରିବେ। ଠିକ୍ ଅଛି, ମୁଁ ଏଠି ଗୋଟେ ଆପଣଙ୍କୁ ସବସ୍କ୍ରାଇବ୍ ବଟନ୍ଟେ ଲଗେଇକି ଦେଖେଇବି। ଇଏ ଦେଖିପାରୁଥିବେ, ମୁଁ ସବସ୍କ୍ରାଇବ୍ ବଟନ୍ଟେ ଗ୍ରୀନ୍ ସ୍କ୍ରିନ୍ରେ ଲଗେଇକି ଦେଖେଇଲି। ତାପରେ ଗ୍ରୀନ୍ ସ୍କ୍ରିନ୍ ପରେ ଭିଡ଼ିଓଟା ରିମୁଭ୍ କେମିତି କରିବା ନା ଏଭଳିଆ ତଳୁ ତଳୁ ପଳେଇ ଆସିବେ, ତଳୁ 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 ଆସି ଦେଖିଲେ ଲେଖା ହେଉଥିବ କମା କି ଗୋଟେ ଲେଖା ହେଇଛି। କମା କେମିତି ଟଚ୍ କରିବେ। ଟଚ୍ କରି ଆକୁ ନେଇ ଗୋଟେ କୋଣରେ ରଖିଦେବେ। କୋଣରେ ରଖିଦେଇଛି, ଆକୁ ଟିକ୍ କରିଦେବେ। କରିଦେଲେ ଇଏ ମାନେ କମା କି ଗ୍ରୀନ୍ ସ୍କ୍ରିନ୍ ହଟିଗଲା। ହଟିଗଲା ପରେ ଆମେ ଏଟାକୁ ଟିକ୍ କରିଦେବା। ଦେଖିପାରୁଥିବେ, ଏଠି ଆମର ସବସ୍କ୍ରାଇବ୍ ବଟନ୍ ଲାଗିଗଲା। ଏ ଦେଖିପାରୁଥିବେ, ଏଠି ଆମର ସବସ୍କ୍ରାଇବ୍ ବଟନ୍ ଲାଗିଗଲା। ଠିକ୍ ଅଛି। ତାପରେ ଏଠି ଆମେ କ'ଣ କରିବା ନା ଆମେ ଏଠି ପିଆଇପି କ'ଣ ଜାଣିଗଲେ, ଆଉ କଟ୍ କ'ଣ, ମାନେ କଟିଂ କରିବାକୁ ହେଲେ କେମିତି କ'ଣ ଆପଣ ଚାହିଁବେ ଗୋଟେ ଭିଡ଼ିଓ କଟ୍ କରିବା ପାଇଁ, ଏଠି କଟ୍ ଉପରେ ଟଚ୍ କଲେ ସେ କଟ୍ ହେଇଯିବ। ମନେକର ଆପଣ ଦେଖିପାରୁଥିବେ, ଆପଣ ଏ ଭିଡ଼ିଓ କ'ଣ କରିବେ ନା ଆପଣ କାଟିବା ପାଇଁ ଚାହୁଁ, ଟିକେ ଖଣ୍ଡେ କାଟିବା ପାଇଁ ଚାହୁଁଛନ୍ତି। କାଟିବା ପାଇଁ ଚାହୁଁ ମାନେ ଦେଖାଉ ସିଫ୍ଟ ଲେଖା, ସିଫ୍ଟ ଉପରେ ଟଚ୍ କରିବେ। ଟଚ୍ କଲା ପରେ ଅଲରେଡ଼ି ଆପଣଙ୍କର କଟ୍ ଏଠି ଲାଗିଗଲା। ଦେଖିପାରୁଥିବେ, ଇଏ ଗୋଟେ ଲାଗିଗଲା। ଲାଗିଗଲା ପରେ ସେ କଟ୍ ବିଚ୍ରେ ଟଚ୍ କରିବେ। ଟଚ୍ କରିକି ଦେଖିପାରୁଥିବେ, ଏଇଠି କରୁଛ ଏ କଟ୍। ଏଠି ଆପଣ ଚାହିଁଲେ ଏଇଟା କ'ଣ କରିବେ ନା ଏଇଟା ଟଚ୍ କରିକି ଡିଲିଟ୍ କରିଦେବେ, ନହେଲେ ଏଇଟାକୁ ଏଭଳିଆ ରହିବ। ଠିକ୍ ଅଛି। ତାପରେ ଏଠି କ'ଣ କରିବେ ନା ବିଚ୍ ମନେକର କୌଣସି ଭିଡ଼ିଓ ଉପରେ ଦୁଇ ତିନିଟା ଭିଡ଼ିଓ ମନେକର ଯୋଡ଼ିବ, କେମିତି ଏଇଟା ଯୋଡ଼ିବ ସେଟା ମୁଁ ଅଲରେଡ଼ି କହିଦେଇଥିଲି। ସେଟା ଯୋଡ଼ି ହେଇଯିବ। ଯୋଡ଼ି ହେଇଗଲା ପରେ ମନେକର ଏଟାକୁ ମୁଁ ସିଫ୍ଟ କରେ, ସିଫ୍ଟ କଲା ମୋର କଟ୍ ଲାଗିଗଲା। ଦେଖୁଛ, ଏଟା ମୁଁ ଚାହିଁଲେ ଡିଲିଟ୍ କରିପାରିବି, ନହେଲେ ନାହିଁ। ଠିକ୍ ଅଛି। ତାପରେ ଏଟାକୁ ମୁଁ ଇଏ କରିଦେଲେ ଇଏ ଠିକ୍ ହେଇଯିବ, ଆଉ ଥରେ କଟି ହେବନି। ତାପରେ ଇଏ ଚାଲିଗଲା, ସିଫ୍ଟ ଚାଲିଗଲା, ଡିଲିଟ୍ ଅପସନ୍ ଡିଲିଟ୍ ଚାଲିଗଲା। ଭଲ୍ୟୁମ୍ ଉପରେ ଟଚ୍ କରିବେ। ଯଦି ଆପଣ ଚାହିଁବେ ଯେକୌଣସି ଯେତେଟା ଭିଡ଼ିଓ ମାନେ ଆପଣ ଭିଡ଼ିଓ ମାନେ ଲଗେଇଥିବେ, ସବୁ ଯାକ ଭିଡ଼ିଓ ତଳେ ଦେଖାଇଦେବ। ଏମାନଙ୍କର ମୁଁ ଫାଷ୍ଟ ଭିଡ଼ିଓର ଭଲ୍ୟୁମ୍ ଅଫ୍ କରିଦେବି। ଦ୍ୱିତୀୟ ଭିଡ଼ିଓ ଉପରେ ଟଚ୍ କରି ତା ଭଲ୍ୟୁମ୍ ଅଫ୍ କରିଦେବି। ଦେଖିପାରୁଥିବେ, ଏଇଭଳିଆ ଭଲ୍ୟୁମ୍ ଅଫ୍ କରିପାରିବେ, ଅନ୍ କରିପାରିବେ। ଠିକ୍ ଅଛି। ତାପରେ ଏଠି କ'ଣ କରିବେ? ଭଲ୍ୟୁମ୍ ହେଇଗଲା, କ୍ରପ୍ ହେଇଗଲା। ଏ କ୍ରପ୍ ଉପରେ ଟଚ୍ କଲେ କ'ଣ ଆପଣ ଯେଭଳିଆ ସାଇଜ୍ ଆପଣ ଚାହିଁବେ, ସେଇଭଳିଆ ସାଇଜ୍ରେ ଆପଣ ରଖିପାରିବେ, ନହେଲେ ନାହିଁ। କିନ୍ତୁ ଆମେ ଏଠି କ୍ରପ୍ ଏଠି ଆମର ଜରୁରତ ନାହିଁ। ଏଠି ଆମେ କ୍ରପ୍ ଲଗାଇନି, କେବଳ ଆପଣମାନଙ୍କୁ ଦେଖାଇବା ପାଇଁ ବର୍ତ୍ତମାନ କହିଲି। ଠିକ୍ ଅଛି। ଏଇଭଳିଆ ଭାବରେ ଆପଣ ଭିଡ଼ିଓ ଶାନଦାର ଭାବରେ ଏଡ଼ିଟିଂ ଇନସର୍ଟରେ କରିପାରିବେ। ଯଦି ଆପଣଙ୍କର କିଛି ଅବଜେକ୍ସନ୍ ଥାଏ, ତାହେଲେ ମୁଁ ଯେ କମେଣ୍ଟ କରିକି କହିବେ ଆପଣ କେଉଁଥିରେ ଅବଜେକ୍ସନ୍ ଅଛି। ଗ୍ରୀନ୍ ସ୍କ୍ରିନ୍ କେମିତି ଆଡ଼୍ କରାଯାଏ, କେମିତି ଇଏ କଲେ ଆପଣ ଜାଣିପାରିଲେ, କେମିତି ରିମୁଭ୍ କରାଯାଏ ସେଟା ବି ଜାଣିପାରିଲେ। ଠିକ୍ ଅଛି। ଆଉ କିଛି ଯଦି ଆପଣଙ୍କର କିଛି ଅବଜେକ୍ସନ୍ ଥାଏ, ତାହେଲେ ମୋତେ କମେଣ୍ଟ କରି କହିବେ, ମୁଁ ନିଶ୍ଚୟ ଆପଣଙ୍କୁ ଶିଖେଇବି। ତାପରେ ଏଠି କ'ଣ କହିଛି ନା ସେଭ୍ ଅପସନ୍ ଅଛି। ଏଠି ସେଭ୍ ଉପରେ ଟଚ୍ କରିବେ। ଆଉ ଥରେ ସେଭ୍ ଉପରେ ଟଚ୍ କଲେ ଆପଣ ଅଲରେଡ଼ି ଭିଡ଼ିଓ ସେଭ୍ ହେଇଯିବ। ଭିଡ଼ିଓ ଅପ୍ ନାହିଁ ବର୍ତ୍ତମାନ, ଆମର ବର୍ତ୍ତମାନ ଭିଡ଼ିଓ ସେଭ୍ ହେଇଗଲା। ଠିକ୍ ଅଛି। ଏଇଭଳିଆ ଆପଣ ଚାହିଁକି ଭିଡ଼ିଓ ଏଡିଟିଂ କରିପାରିବେ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟା ଲାଇକ୍ କରିବେ, ଚ୍ୟାନେଲ୍ ନୟା କରି ଯାଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।